ବିଜେଡିର ପ୍ରାର୍ଥୀ ତାଲିକା 9 ଲୋକସଭା ଆସନ ଏବଂ 54 ବିଧାନସଭା ଆସନ। କୋଟପାଡ଼ ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଚନ୍ଦ୍ରଶେଖର ମାଝୀ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
କଂଗ୍ରେସ ତରଫରୁ ହିଁ ଚନ୍ଦ୍ରଶେଖର ମାଝୀ ବିଧାୟକ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ଚଳିତ 2014 ନିର୍ବାଚନରେ ଅନ୍ୟ ରାଜନୈତିକ ଦଳ ସହିତ କଡ଼ା ଟକ୍କର ଦେଇ ପୁଣି ତାଙ୍କର କଂଗ୍ରେସର ଦବଦବାକୁ ଏଇଠି ରଖିଥିଲେ ଏବଂ ଚଳିତ ବର୍ଷ ଯେତେବେଳେ କୁହାଯିବ ତାଙ୍କରି ନିର୍ବାଚନ ମଣ୍ଡଳୀରେ ସେ ନିଜର ରାଜନୀତି କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଏବଂ ଗତକାଲି ଜୟପୁର ଉପଖଣ୍ଡ ରିଟର୍ଣ୍ଣିଂ ଅଫିସର ଯିଏ ରହୁଛନ୍ତି ସେଠାରେ ସେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଥିଲେ। ତେବେ ଆସନ୍ତୁ ସିଧାସଳଖ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀଙ୍କ ସହିତ କଥାବାର୍ତ୍ତା ହେବା ଏବଂ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା।
ମୁଁ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, ଭୋଟର୍ସ ଭାଇମାନଙ୍କୁ ଏବଂ ଚାଷୀ, ଯୁବକ, ମହିଳା ସମସ୍ତଙ୍କୁ ଧନ୍ୟବାଦ ଦେବି। ମୁଁ ଦ୍ୱିତୀୟ ଥର ପାଇଁ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ନାମିନେସନ୍ କରିଛି ଗତକାଲି।
କୋଟପାଡ଼ ଏବଂ ଲକ୍ଷ୍ମୀପୁର ଦୁଇଟି ସ୍ଥାନରେ ନାମାଙ୍କନ ପତ୍ର ଆପଣଙ୍କ ନାଁକୁ ଘୋଷଣା କରାଯାଇନଥିଲା ବୋଲି ଯେତେବେଳେ କୁହାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହି ପ୍ରକାର ଚର୍ଚ୍ଚା ରହିଲା ଯେ ସ୍ୱାଧୀନ ଭାବରେ ଦାଖଲ କରିଛନ୍ତି, କ'ଣ କହିବେ?
ଯଦି ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରାଯାଇଥାନ୍ତା ତାହେଲେ 10ଟି ପ୍ରପୋଜର ସେକେଣ୍ଡର ଦରକାର, କିନ୍ତୁ ଯେଉଁଟାକି INC Indian National Congress ତରଫରୁ ମୁଁ ପ୍ରାର୍ଥୀ ପତ୍ର ଦାଖଲ କରିଛି। ମୁଁ ନିଶ୍ଚିତ ଭାବରେ ଆଶା ରଖୁଛି ଏବଂ ମୁଁ ଟେଲିଫୋନରେ ମୁଁ କଥା ହେଇଥିଲି ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ। ଆମ ଟିକେଟ୍ ଅତି ଚଞ୍ଚଳ ଆସିବ, ଯେହେତୁ ଆଉ 4-5ଟା ବିଧାୟକଙ୍କର ଷ୍ଟାଣ୍ଡିଂ ବିଧାୟକମାନଙ୍କର ପ୍ରାର୍ଥୀ ଟିକେଟ୍ ହେଇନି ବୋଲି ଯେଉଁଟା କହୁଛନ୍ତି ସେଇଟା ଗୁଜବ, ପ୍ରକୃତରେ ହେଇଯାଇଛି। AICC approval କରିଛନ୍ତି। ବର୍ତ୍ତମାନ ଆସନ୍ତାକାଲି ପୂର୍ଣ୍ଣାଙ୍ଗ ଆସନ୍ତାକାଲି ଡିକ୍ଲେୟାର କରିବେ।
କୋଟପାଡ଼ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ବିଜେଡି ଯେଉଁ ଭଳିଆ ମହିଳା କାର୍ଡ଼ ଖେଳୁଛି ତା ସାଙ୍ଗରେ ଟକ୍କର ଦେଇପାରିବେ?
ନା, ମହିଳା ପ୍ରତ୍ୟେକ ଦଳର ନୀତି ଏବଂ ଆଦର୍ଶ ରହିଛି। ଆମ ଦଳରେ ମଧ୍ୟ ମହିଳାଙ୍କୁ ରେସପେକ୍ଟ ଦେଉଛୁ, ସବୁ ଦଳ ଦେଉଛନ୍ତି। ଏଠି ମହିଳା କାର୍ଡ଼ ନୁହଁ, ଏଠି ବିକାଶର କାର୍ଡ଼ ଏବଂ ବ୍ୟକ୍ତିତ୍ୱର କାର୍ଡ଼ ଏବଂ ଦଳର କାର୍ଡ଼ ରହିବ, ଯେଉଁଟାକି ଦଳ କଂଗ୍ରେସ ଦଳ ଗତ 30-40 ବର୍ଷ ହେଲା ଯେଉଁଟାକି କନଜିକ୍ୟୁଟିଭଲି ଜିତିକି ଆସୁଛି କଂଗ୍ରେସ ଦଳ। ସ୍ୱର୍ଗତ ବାସୁଦେବ ମାଝୀ ଏଠି ବିଧାୟକ ଥିଲେ, ମୋର ବଡ଼ ଭାଇ, ତାଙ୍କ ଉପରେ ମୁଁ ହେଲି। ଆମେ ଲୋକଙ୍କର ସେବା କରୁଛୁ, ଲୋକଙ୍କର କାର୍ଯ୍ୟ ସବୁ ଡୋର୍ ଷ୍ଟେପ୍ରେ ପହଞ୍ଚୁ।